ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ YouTube channel cooking and blogging with ପିନିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି। ଶୀତଦିନେ ଫ୍ରେଶ୍ ପାଳଙ୍ଗ ଶାଗ ମିଳିଥାଏ। ଏହି ପାଳଙ୍ଗ ଶାଗକୁ ନେଇ ଆଜିର ରେସିପି ପାଳଙ୍ଗ ବୁଟ ଡାଲି। ଏହି ପାଳଙ୍ଗ ବୁଟ ଡାଲି ପାଇଁ ମୁଁ ଏଠି 200 ଗ୍ରାମ ବୁଟ ଡାଲିକୁ ଲୁଣ ହଳଦୀ ଦେଇ ସିଝେଇ ରଖିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଖଣ୍ଡେ ଅଦା ଓ 10ରୁ 12ଟି ରସୁଣକୁ ଛୋଟ ଛୋଟ କରି କାଟି ନେଇଛି ଓ ଗୋଟେ ଛୋଟ ଟମାଟୋକୁ ମଧ୍ୟ କାଟି ନେଇଛି। 2 ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ବାଛି ତାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି କରେଇ ବସାଇବା, ଦେଇଦେବା ସେଥିରେ କିଛି ରିଫାଇନ୍ ତେଲ। ତେଲ ଗରମ ହେଲେ କାଟି ରଖିଥିବା ଅଦାକୁ ପ୍ରଥମେ ଭାଜି ନେବା। ଅଦାର କଞ୍ଚା ବାସ ଯିବା ଯାଏ ତାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ କାଟି ରଖିଥିବା ପିଆଜକୁ ଦେଇଦେବା, ସହିତ ରସୁଣକୁ ମଧ୍ୟ ଦେଇଦେବା ଓ ତାକୁ ଭଲ ଭାବରେ ଭାଜି ନେବା। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ଅଦା ଓ ପିଆଜ ରସୁଣ ଭଲ ଭାବରେ ଭାଜି ହୋଇଗଲାଣି। ଏବେ କାଟି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। କିଛି ଲୁଣ ଏବେ ଏଥିରେ ଦେଇଦେବା। ଆଗରୁ ଡାଲିରେ ଆମେ ଲୁଣ ଦେଇଥିଲେ, ଏଠି କେବଳ ଟମାଟୋ ସଫ୍ଟ ହେବା ପାଇଁ ଆମେ ଲୁଣ ଦେଇଦେବା। ଏଠି ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏବେ ଏଥିରେ ଅଳ୍ପ କିଛି କିଚେନ୍ କିଙ୍ଗ ମସଲା ଆଡ଼୍ କରିଦେବା ଓ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ କାଟି ରଖିଥିବା ପାଳଙ୍ଗ ଶାଗକୁ ଏଇଠି ଦେଇଦେବା। ତାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ପାଳଙ୍ଗ ଶାଗକୁ ମସଲା ସହିତ ଭଲ ଭାବରେ ଭାଜି ଭାଜି ନେବା। ପାଳଙ୍ଗ ଶାଗରେ ବହୁତ ପାଣି ବାହାରିଥାଏ। ଏ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଶାଗରୁ ପୁରା ପାଣି ସବୁ ଶୁଖିଗଲାଣି। ଏବେ ସିଝେଇ ରଖିଥିବା ଡାଲିକୁ ଏଥିରେ ଦେଇଦେବା। ଶାଗ ଓ ଡାଲିକୁ ଆମେ ଭଲ ଭାବରେ ମିଶାଇ ନେବା। ଟିକେ ଫୁଟି ଆସିଲେ ଉପରେ ଲଙ୍କାଗୁଣ୍ଡ ଦେଇ ଓହ୍ଲାଇ ଦେବା। ଏହା ରୁଟି ଓ ପରଟା ସହିତ ବହୁତ ଭଲ ଲାଗିବ ଖାଇବାକୁ। ରେସିପିଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।